ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଏହି ଭିଡ଼ିଓରେ ଶେଷ ମହାମାରୀ ଯାହା ମିଶର ଉପରେ ଘଟିଥିଲା ଆଉ ଇସ୍ରାଏଲୀୟମାନଙ୍କ ପରମେଶ୍ୱର ମିଶର ଦେଶରୁ ବାହାର କରି ନେଇଥିଲେ, ଆଗ କାହାଣୀମାନଙ୍କରେ ଗୋଟି ଗୋଟି କରି ସମସ୍ତ ପ୍ରକାର ମହାମାରୀ ବିଷୟରେ ଜଣାଇଛୁ। ଆଜି ଶେଷ ଦଣ୍ଡ ବିଷୟରେ ଏହି ଭିଡ଼ିଓରେ ଜଣାଇ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ପରମେଶ୍ୱର ମୋଶାଙ୍କୁ ଫାରୋ ପାଖକୁ କହିବାକୁ ପଠାଉଥିଲେ ଆଉ ମନା କରୁଥିବାରୁ ଏତେ ସବୁ ମହାମାରୀ ଘଟି ଯାଇଥିଲା। ଖାଲି ଏତିକି ନାହିଁ, ମାତ୍ର ପରମେଶ୍ୱର ଏହି ସବୁ ଚିହ୍ନ ଦେଇ ମିଶ୍ରୀୟ ଲୋକମାନଙ୍କର ଦେବାଦେବୀମାନଙ୍କୁ ମିଥ୍ୟା ସାବିତ କରିବାକୁ ଏସବୁ ମହାମାରୀ ଘଟାଇଥିଲେ। ଆଉ କେବଳ ପରମେଶ୍ୱର ଆମେ ବୋଲି ଫାରୋ ଯେଉଁ ସଦାପ୍ରଭୁ ପରମେଶ୍ୱର କିଏ ବୋଲି ଏସବୁ ଦେଇ ଜଣାଇଲେ, ସଦାପ୍ରଭୁ ଇସ୍ରାଏଲୀୟମାନଙ୍କ ପରମେଶ୍ୱର ହିଁ ସତ୍ୟ ଆଉ ଏକମାତ୍ର ପରମେଶ୍ୱର ବୋଲି ଜାଣିପାରିଲେ। ଆଉ ମିଶର ଦେଶରେ ଫାରୋଙ୍କର ଦାସମାନେ ଆଉ ଅନ୍ୟ ଲୋକମାନେ ମୋଶାଙ୍କୁ ବହୁତ ଗ୍ରେଟ୍ ମାନୁଥିଲେ। ଆଉ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମେ ମିଶର ଦେଶ ଉପରକୁ ଗୋଟେ ଉତ୍ପାତ ଆଣିବା, ଆଉ ଏଥର ଫାରୋ ଆଗରେ ଯାଇ କହିବାକୁ ପଡ଼ିବ ନାହିଁ। ଫାରୋ ନିଜେ ତୁମମାନଙ୍କୁ ଜଲ୍ଦି ଏଠାରୁ ବାହାରି ଯାଅ ବୋଲି କହିବାକୁ ବାଧ୍ୟ ହେବ ବୋଲି କହିଲେ। ଆଉ ସମସ୍ତ ପୁରୁଷମାନେ ମିଶ୍ରୀୟମାନଙ୍କର ସମସ୍ତ ସୁନା ରୂପା ମାଗି ନେବାକୁ, ଆଉ ସମସ୍ତ ଇସ୍ରାଏଲୀୟ ସ୍ତ୍ରୀମାନେ ସେମାନେ ପଡ଼ୋଶୀ ଲୋକମାନଙ୍କ ଠାରୁ ସୁନା ରୂପା ମାଗି ନେବାକୁ କହିଲେ। ଆଉ ମୋଶା ଲୋକମାନଙ୍କୁ ଯାଇ ସଦାପ୍ରଭୁ କହିଥିବା ପ୍ରକାରେ ସମସ୍ତ କଥା କହିଲେ। ଆଉ ସଦାପ୍ରଭୁ ରାତିର ଦୁଇ ପ୍ରହରରେ ମିଶର ଦେଇ ଯିବେ। ସେତେବେଳେ ମିଶର ଦେଶରେ ଫାରୋଙ୍କ ପ୍ରଥମ ଜାତ ଠାରୁ ଚକି ପେଷଣୀକାରୀ ଦାସୀର ପ୍ରଥମ ଜାତ ପର୍ଯ୍ୟନ୍ତ ସମସ୍ତଙ୍କ ଆଉ ପଶୁମାନଙ୍କର ପ୍ରଥମ ଜାତ ସମସ୍ତେ ମରିବେ। ସେଥିପାଇଁ ଯାହା କେବେ ମିଶର ଦେଶରେ ହେଇନାହିଁ ଆଉ ଏପରି ମହାରୋଦନ ହେବ, ମାତ୍ର ଇସ୍ରାଏଲ ଲୋକମାନଙ୍କର କୁକୁର ବି ମରିବ ନାହିଁ ବୋଲି ପରମେଶ୍ୱର ମୋଶାଙ୍କୁ କହିଲେ। ଆଉ ମୋଶା ଆଉ ହାରୋଣ ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ପର୍ବ ପାଇଁ ସମସ୍ତେ ଗୋଟେ ଗୋଟେ ମେଣ୍ଢା ଛୁଆ ନେବାକୁ କହିଲେ। ଆଉ ଯଦି କେହି ମେଣ୍ଢା ଛୁଆ ନେଇପାରିବେ ନାହିଁ, ତାହେଲେ ତା ସହ ଆଉ କେତେ ଜଣ ମିଶିକି ମେଣ୍ଢା ଛୁଆ ନେବାକୁ କହିଲେ। ଆଉ ତାକୁ 14 ଦିନ ଯାଏଁ ବାନ୍ଧିକି ରଖିବାକୁ କହିଲେ। ଆଉ 14 ଦିନର ସନ୍ଧ୍ୟାରେ ତାକୁ ମାରିବାକୁ କହିଲେ। ଆଉ ଲୋକମାନେ ତାର ଯେଉଁ ଘରମାନଙ୍କରେ ସେହି ମେଣ୍ଢାର ମାଂସ ଖାଇବେ, ସେସବୁ ଘରମାନଙ୍କର ବାଜୁବନ୍ଦ ଆଉ କପାଳି ଉପରେ, କାହିଁକିନା ପରମେଶ୍ୱର ମିଶର ଦେଶ ଉପରେ ସମସ୍ତ ପ୍ରଥମ ଜାତ ଲୋକମାନଙ୍କୁ ସଂହାର କରିବାକୁ ଯାଉଥିଲେ। ସେଥିପାଇଁ ଇସ୍ରାଏଲୀୟମାନଙ୍କର ଯେଉଁ ଘରେ ଥିବେ, ସେଇ ଘରେ ସେହି ରକ୍ତର ଚିହ୍ନ ରହିବ। ଆଉ ଯେବେ ସେହି ସଂହାରକ ଆସିବ, ତାହେଲେ ରକ୍ତର ଚିହ୍ନ ଦେଖି ସେ ଘରକୁ ଛାଡ଼ିଦେବ। ସଦାପ୍ରଭୁଙ୍କର କହିଲା ସମସ୍ତ କଥା ପ୍ରକାରେ ମୋଶା ଇସ୍ରାଏଲୀୟମାନଙ୍କୁ ସମସ୍ତ କାମ କରିବାକୁ କହିଲେ। ଆଉ ଯେଉଁଦିନ ସେମାନେ ପାଳନର ଦିନ ଆସିଲା, ସେଦିନ ସେମାନେ ମେଣ୍ଢା ବଳି କରି ତା ରକ୍ତକୁ ନିଜ ନିଜ ଘରେ ଲଗେଇଥିଲେ ଆଉ ତା ମାଂସକୁ ଖାଇଲେ। ସେହି ପର୍ବର ଅର୍ଦ୍ଧରାତ୍ରିରେ ସଦାପ୍ରଭୁ ମିଶରରେ ଫାରୋଙ୍କ ପ୍ରଥମ ଜାତ ଠାରୁ ଜେଲରେ ବନ୍ଦୀ ଥିବା ଲୋକର ପ୍ରଥମ ଜାତ ପର୍ଯ୍ୟନ୍ତ ସମସ୍ତ ଲୋକ ଆଉ ପଶୁମାନଙ୍କୁ ମାରିଦେଲେ। ପରେ ଫାରୋ ଆଉ ତାଙ୍କର ଲୋକମାନେ ଆଉ ସମସ୍ତ ମିଶ୍ରୀୟ ରାତିରେ ଉଠିଲେ। ଆଉ ମିଶର ଦେଶରେ ମହାରୋଦନ ହେଲା, କାହିଁକିନା ଯେଉଁ ଘରେ କିଏ ମରିନାହିଁ ଏପରି ଘର ହିଁ ନଥିଲା। ସେତେବେଳେ ସେ ରାତି ସମୟରେ ହିଁ ଫାରୋ ମୋଶା ଆଉ ହାରୋଣଙ୍କୁ ଡକେଇ କହିଲେ, ତୁମେମାନେ ଆଉ ସମସ୍ତ ଇସ୍ରାଏଲ ଲୋକମାନେ ଉଠି ଆମ ଆଗରୁ ବାହାର ହୋଇଯାଅ। ତୁମମାନଙ୍କର କହିବା ପ୍ରକାରେ ତୁମେ ଯାଇ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବାକୁ ବାହାର ହୁଅ। ତୁମେମାନେ କହିବା ପ୍ରକାରେ ତୁମମାନଙ୍କର ସମସ୍ତ ଗୋପଳ ସବୁ ନେଇକି ଯାଅ। ତୁମେମାନେ ସମସ୍ତେ ସବୁକିଛି ନେଇକି ଏଠାରୁ ଯାଅ। ଏଠାରୁ ଯାଇ ସଦାପ୍ରଭୁଙ୍କର ସେବା କର ଆଉ ଆମମାନଙ୍କୁ ବି ଆଶୀର୍ବାଦ କରିବାକୁ ପ୍ରାର୍ଥନା କର ବୋଲି ଫାରୋ କହିଲେ। ସେତେବେଳେ ମିସ୍ରୀୟମାନେ ଇସ୍ରାଏଲୀୟମାନଙ୍କୁ ଜଲ୍ଦି ଦେଶରୁ ପଠାଇବାକୁ ଚାହୁଁଥିଲେ, ମରିଗଲା ସମାନ ହେଇଅଛୁ ବୋଲି କହିଲେ। ସେତେବେଳେ ଲୋକମାନେ ମୋଶାଙ୍କ କହିଥିଲା ପ୍ରକାରେ ମିସ୍ରୀୟମାନଙ୍କର ସୁନା, ରୂପା ଆଉ ବସ୍ତ୍ର ବି ମାଗିଲେ। ଆଉ ଲୋକମାନେ ଇସ୍ରାଏଲୀୟମାନଙ୍କୁ ଯାହା ଯାହା ମାଗିଲେ, ସେ ସବୁ ଦେଲେ। ଏହି ପ୍ରକାରେ ମିସ୍ରୀୟମାନଙ୍କର ଧନ ଲୁଟି ନେଲେ। ଯେତେବେଳେ ଯୋସେଫ ଶାସକ ହେଲେ ଆଉ ତାଙ୍କ ପରିବାର ମିଶରର ଦୁର୍ଭିକ୍ଷ ସମୟରେ ଯାଇ ସେଇ ମିଶର ଦେଶର ଗୋଶେନ ପ୍ରଦେଶରେ ବାସ କରି ରହିଯାଇଥିଲେ। ଆଉ ସମସ୍ତ ଇସ୍ରାଏଲ ଲୋକମାନେ ମିଶର ଦେଶରେ 430 ବର୍ଷ ପର୍ଯ୍ୟନ୍ତ ବାସ କରିଥିଲେ। ଆଉ ଏହି 430 ବର୍ଷ ଶେଷରେ ମିଶରଠାରୁ ବାହାର ହେଲେ। ସେ ବର୍ଷମାନଙ୍କରେ ଇସ୍ରାଏଲୀୟମାନେ ଛୋଟ ପିଲାପିଲିମାନଙ୍କୁ ଛାଡ଼ି ପୁରୁଷମାନଙ୍କର ସଂଖ୍ୟା ହିଁ ପ୍ରାୟ 6 ଲକ୍ଷ ଥିଲା। ଆଉ ସେମାନଙ୍କର ସମସ୍ତ ମେଷାଦି ଫଳ ସମସ୍ତଙ୍କୁ ଧରି ମିଶର ଦେଶରୁ ବାହାର ହେଲେ। ଆଉ ମୋଶା ଓ ହାରୋଣ ପରମେଶ୍ୱର ଯେ ଯେ ପ୍ରକାର କହୁଥିଲେ, ସେ ସମସ୍ତ ପ୍ରକାର ମୋଶା ଆଉ ହାରୋଣ ଇସ୍ରାଏଲ ଲୋକମାନଙ୍କୁ କହୁଥିଲେ। ଆଉ ଲୋକମାନେ ସମସ୍ତ କଥା ପ୍ରକାରେ ସମସ୍ତ କଥା ମାନୁଥିଲେ। ଏହିପରି ସଦାପ୍ରଭୁ ସେଦିନ ଇସ୍ରାଏଲମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ ଆଉ ପରମେଶ୍ୱର ଯେଉଁ ପ୍ରତିଜ୍ଞା ଅବ୍ରାହମକୁ କରିଥିଲେ, ତାହା ସଫଳ କଲେ। ଏହିପରି ଆଗକୁ ଜାଣିବା ସେମାନେ କିପରି ଯାତ୍ରା କରୁଛନ୍ତି ଆଉ ସେମାନଙ୍କୁ କ'ଣ ସବୁ ବାଧା ଆସୁଥିଲା, ଲୋକମାନେ କ'ଣ ପାଇଁ ଅବାଧ୍ୟ ହୋଇଥିଲେ, ଏସବୁ ବିଷୟରେ ଆମେ ଅନ୍ୟ ଭିଡ଼ିଓ ମାନଙ୍କରେ ଜାଣିବା। ଏହା ଥିଲା ମିଶରର ଶେଷ ମହାମାରୀ। ଏହି ମହାମାରୀ ଦେଇ ମିଶରର ସମସ୍ତ ଦେବାଦେବୀମାନଙ୍କୁ ମିଥ୍ୟା ସାବିତ କଲେ ଆଉ ତା ସହ ସେମାନଙ୍କର ସମସ୍ତଙ୍କର ଧନ ବି ମାଗି ନେଇଗଲେ। ଆଶା କରୁଛି କାହାଣୀ ଭଲ ଲାଗୁଥିବ ଆଉ ଏହି ଭିଡ଼ିଓ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।